କଟକ ନରାଜ ବ୍ୟାରେଜରେ 46ଟି ଗେଟ୍ ଖୋଲା। 13ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲାଯାଇଥିବା ବେଳେ ଅବଶିଷ୍ଟ ଗେଟ୍ ଆଂଶିକ ଖୋଲାଯାଇଛି। ନରାଜରେ ଜଳସ୍ତର 25.55 ମିଟର ରହିଛି। ମୁଣ୍ଡୁଳି ବ୍ୟାରେଜ ଦେଇ 6,38,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ି ନଦୀକୁ 3,60,861 କ୍ୟୁସେକ୍ ପାଣି ଛଡ଼ାଯାଉଛି। ଅବଶିଷ୍ଟ ପାଣି ମହାନଦୀ ଦେଇ ପ୍ରବାହିତ ହେଉଛି। କ୍ରମାଗତ ଭାବରେ ଲଘୁଚାପ ବର୍ଷାରେ ଆମେ ଦେଖୁଛେ କି ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ବିଭିନ୍ନ ତଳି ଅଞ୍ଚଳ ବର୍ତ୍ତମାନ ଅନେକ ଆଶଙ୍କା ଭିତରେ ରହିଛନ୍ତି, କାରଣ ଜଳମଗ୍ନ ହେବାରେ ଲାଗିଛି। ଏସବୁ ଭିତରେ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ଏବଂ ଯେଉଁ ପାଣି ବର୍ତ୍ତମାନ ହୀରାକୁଦରୁ ଆସୁଛି ତାକୁ ମୁଣ୍ଡୁଳିଠାରେ ବା ଅନ୍ୟ ବ୍ୟାରେଜରେ କିଭଳି ପରିଚାଳନା କରାଯିବ ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ। ଶ୍ରୀରାମ, ଗୋଟିଏ ପଟେ ତ ଯେତେବେଳେ ଡ୍ୟାମ୍ରୁ ପାଣି ଛଡ଼ାଯାଉଛି ହୀରାକୁଦରୁ, ତାକୁ କିଭଳି ଭାବରେ ପରିଚାଳନା କରାଯିବ, ସମୁଦ୍ରକୁ କେତେ ଯିବ, ନଦୀରେ କେତେ ଛଡ଼ାଯିବ, ଏ ତ ଗୋଟେ ଦିଗ, ଏବଂ ଅନ୍ୟପଟେ କଟକର ସ୍ଥିତି କ'ଣ ଅଛି, ବର୍ଷାରେ ସ୍ଥିତି ବର୍ତ୍ତମାନ କ'ଣ, କେଉଁ କେଉଁ ଜାଗା ସମ୍ବେଦନଶୀଳ?
ଦେଖନ୍ତୁ ବିଭୁ, କଟକ କନିପୁରର ଅବସ୍ଥା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠି ସ୍ଥାନୀୟ ବାସିନ୍ଦାମାନେ ପୁରା ବନ୍ୟା ଜଳ ଭିତରେ ପୁରା ବୁଡ଼ିକି ରହିଛନ୍ତି ଏବଂ ତାଙ୍କୁ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଅଣାଯାଇଛି। ତାଙ୍କୁ ଗୋଟେ ପରେ ଗୋଟେ ସବୁ ଖାଦ୍ୟ ପୁଡ଼ିଆ ଗୁଡ଼ିକ ସବୁ ଦିଆଯିବ। ଏବଂ ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳ ଅଛନ୍ତି, ସିଏ ମଧ୍ୟ କିଛି ଖାଇବା ଆଣିଛନ୍ତି, ସ୍ଥାନୀୟ ବାସିନ୍ଦାଙ୍କୁ ଖାଇବା ପତ୍ର ଦେଉଛନ୍ତି, ପାଣି ଭିତରେ ଆସୁଛନ୍ତି ଏବଂ ଅଗ୍ନିଶମ ବିଭାଗ ରେସ୍କ୍ୟୁ କରୁଛନ୍ତି, ଗୋଟା ପରେ ଗୋଟେ ଲୋକଙ୍କୁ ନେଇକି ଯାଉଛନ୍ତି ଏବଂ ତାଙ୍କୁ କିଛି ଖାଦ୍ୟ ପୁଡ଼ିଆ ଦେଉଛନ୍ତି। ଆମେ କଥାରେ କରିବା। ଭାଇ, କାଲିଠୁ ଆପଣ କେମିତି ଦେଖୁଛନ୍ତି, କେମିତି ରହୁଛନ୍ତି ମାନେ ବନ୍ୟା ଭିତରେ ରହିକି?
ଆମେ ତ ଆଜ୍ଞା ଏଠିକି ଆସିଲୁଣି 6 ବର୍ଷ ହେଇଗଲାଣି। 6 ବର୍ଷ ଭିତରେ ପାଣି ଲେବୁଲ ତ ଏମିତି ଇଏ ଆମର ଏ ପାହାଚ ଦେଖନ୍ତୁ, ଇଏ ମାତ୍ର 2ଟା 3ଟା ଖଣ୍ଡେ ପାହାଚ ରହିଛି। ବାକି ଛୋଟ ଛୁଆ ଘର ନେଇକି ଆମେ ଚଳିବା ଅସୁବିଧା ଆମର। ଲାଇଟ୍ ବି ନାହିଁ, ଅନ୍ଧାରରେ ଇଆଡ଼େ ପାଣିରେ ଘରୁ ବାହାରିବା ଆଜ୍ଞା ବହୁତ କଷ୍ଟ ହେଉଛି।
ପରିବାରକୁ ନେଇକି ରହିକି ଏଠି କେତେ ସମ୍ମୁଖୀନ ଆପଣ ମାନେ ଅସୁବିଧା ସମ୍ମୁଖୀନ ଆପଣ ହେଉଛନ୍ତି?
ବହୁତ ପିଲାଙ୍କ ପାଠ ପଢ଼ା, ଏ ତ ସ୍କୁଲ ବି ଯାଇପାରୁନାହାନ୍ତି। ଏବେ କରୋନା ପାଇଁ ଅବଶ୍ୟ ସ୍କୁଲ ବନ୍ଦ ଅଛି, ନହେଲେ 6 ବର୍ଷ ଭିତରେ ସ୍କୁଲ ଯିବା ଆସିବା, ପିଲାଙ୍କ ପାଠ ପଢ଼ା ବହୁତ ଅସୁବିଧା ହେଉଛି। ଆମେ ଅଫିସ୍ ଆଜ୍ଞା ବି ନିଜେ, ମୁଁ ନିଜେ ଆଜି ଅଫିସ୍ ଆଜ୍ଞା ଯାଇନାହିଁ, ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ
ଏବେ ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳ ଅଛନ୍ତି। ସାର୍, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ସ୍ଥିତି, କେମିତି ଦେଖୁଛନ୍ତି ଆଉ କେମିତି ସବୁ ଖାଦ୍ୟ ପୁଡ଼ିଆ ଆଣିକି ଦେଉଛନ୍ତି?
କାଲି ରାତି ଏଇଟା 54-55 ନମ୍ବର ୱାର୍ଡ଼ କହ୍ନେଇପୁର। କାଲି ଖବର ପାଇଥିଲି, କାଲି ରାତିରେ 7,91,000 କ୍ୟୁସେକ୍ ପାଣି ମୁଣ୍ଡୁଳି ଛାଡ଼ିଲା ମହାନଦୀରେ, ଯାହାଫଳରେ ଏଇ ଯେଉଁ ଅଞ୍ଚଳରେ କିଛି ଜନସାଧାରଣ ମଧ୍ୟ ଘର କରିକି ଥିଲେ। କାଲି ରାତିରେ 2ଟା ବେଳେ ଖବର ପାଇଲା ପରେ କିଛି ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା। ଆଜି ଏଇ ନାୟକ ବାବୁ ଆମର କାଲି ରାତିରେ ମଧ୍ୟ ମୋତେ 2ଟା ରାତିରେ ଟେଲିଫୋନ୍ କରିଥିଲେ। ଆଉ ସକାଳୁ ଆସି ଅନୁଭବ କଲି କି ପ୍ରାୟ ଏଠି 8-10 ଘର ପାଣି ଘେରରେ ଅଛନ୍ତି ଏବଂ ଆହୁରି ଏବେ ଯିବୁ ସେପଟକୁ, ସେପଟରେ ମଧ୍ୟ 8-10 ଘର ଅଛନ୍ତି ପାଣି ଘେରରେ। ତେଣୁ ଘରେ ଜଣେ କିଏ ଅସୁସ୍ଥ ହେଇକି ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବୁ। ଦେଖୁଛୁ କିଭଳି ଭାବରେ ଏ ପ୍ରକାର ତ ଆସୁଛି, ବନ୍ୟା ତ ଆସିବ, ଯେଉଁଥିପାଇଁ କ'ଣ ସରକାର ମଧ୍ୟ ବହୁତ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ସବୁ ସମୟରେ ପଦକ୍ଷେପ ନେଇ ଆସନ୍ତି। ଇଏ ଗୋଟେ ହଠାତ୍ ଆସିଛି ପାଣି, ଯେତେବେଳେ କାଲି ଆସିଛି ମୁଣ୍ଡୁଳି ଦ୍ୱାରା ହୀରାକୁଦ ଛାଡ଼ିଛି, ମୁଣ୍ଡୁଳି ଦ୍ୱାରା ମୁଣ୍ଡୁଳି ଗେଟ୍ରୁ ଏଠି ଛଡ଼ାଯାଇଛି। କିଛି ଲୋକ ସମସ୍ୟାରେ ପଡ଼ିଛନ୍ତି, ପାଣି ଘେରରେ ମଧ୍ୟ ଏବେ ବି ଅଛନ୍ତି। ତାଙ୍କୁ ଆସୁଛୁ, ଆମେ ତାଙ୍କ ସମସ୍ୟା ବୁଝିବୁ। ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ ଏଠୁ, ଆଉ ଯାହା ସମ୍ଭବ ତାକୁ ସେମାନଙ୍କ ପାଇଁ କରିବା ପାଇଁ କରିବୁ। ସେମାନଙ୍କର ଗୋଟେ ଦାବି ଥିଲା ଗୋଟେ ପଥର ପ୍ୟାକିଂ କରିବା ପାଇଁ। ଆମେ 2ଟା ପ୍ୟାକିଂ ମଧ୍ୟ ଯେତେବେଳେ ବିଧାୟକ ଥିବା ସମୟରେ 2ଟି ପ୍ୟାକିଂ ମଧ୍ୟ ଆମର ନେହେରୁ କଲୋନୀ, ଗାନ୍ଧୀ ବିହାର, ଏଠି ଦୁଇଟି ପଥର ପ୍ୟାକିଂ ହେଇଛି, ଆଉ 2ଟି ଆବଶ୍ୟକ ଅଛି। ତାକୁ ଏବେ ଦେଇଥିଲୁ ପ୍ରପୋଜାଲ୍ ଆଗରୁ ଆମ ସମୟରେ ଦିଆଯାଇଛି। ଭାବୁଛି ସେ ପଥର ପ୍ୟାକିଂଟା ହେଇଗଲେ ଏଠି ଯେତେ ଲୋକ ପ୍ରାୟ ଅଛନ୍ତି, 200ରୁ ଉର୍ଦ୍ଧ୍ୱ ଘର ଏଠି ଅଛନ୍ତି, ଆଉ ସେମାନଙ୍କ ସମସ୍ୟା ସମାଧାନ ହେଇଯିବ।
ଏବେ ମୁଁ ଆପଣଙ୍କୁ ଫେରିବି। ଭାଇ, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି ମାନେ ଖାଦ୍ୟ ପୁଡ଼ିଆ ଆସିକି ପହଞ୍ଚିଲା?
କାଲି ହଠାତ୍ ପାଣି ପଳେଇ ଆସିଲା। ଆମେ ଅଫିସରୁ ଆସିଲା ପରେ ଏଠି ବହୁତ ପାଣି ହେଇଗଲା। ଆମେ ରାତି 2ଟା ବେଳେ ସାର୍ଙ୍କ ପାଖକୁ ଆମେ ଫୋନ୍ କରିଥିଲୁ।
ଯେ ସାର୍ ଆସିଲା ପରେ ଆମେ କେମିତି ଉଦ୍ଧାର ହେବୁ। ସେଠି କାଲି ବହୁତ ଲୋକଙ୍କ ମାନେ NDRF team ଯେଉଁ ସେମାନେ ଆସି ବହୁତ ଉଦ୍ଧାର କରିଛନ୍ତି ଆମକୁ। କାଲି ଆମେ ଦେଖିଲା ପରେ ଆଜି ଆଉ ସାର୍ ଆସି ଆମକୁ ଉଦ୍ଧାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତ ପ୍ରତିବର୍ଷ ଯେତେବେଳେ ଏଇ ପାଣି ଯେଉଁ ଆସୁଛି, ଆମେ ବହୁତ ହଇରାଣ ହେଉଛୁ। ଦୁଇଥର ଆମେ ନେଇ କମ୍ପ୍ଲେନ୍ ଦେଇଛୁ। ତ ଏଇ ଜାଗାରେ ଆମେ କେମିତି କ'ଣ ପଥର ପ୍ୟାକିଂ ଟିକେ ହେଇଗଲେ ରାସ୍ତା ଯେମିତି ପାଣି ଗୁଡ଼ାକ ସବୁ ଯେମିତି ନ ଆସିପାରିବ, ଆମେ ସୁରୁଖୁରୁରେ ଯିବା ଆସିବା କରିପାରିବୁ। ତେଣୁ ଆମେ ଯେତେ ଜଣ ଯେତେ ଘର ଏଠି ରହୁଛୁ, ସେତେ କେମିତି ଟିକେ ସୁରୁଖୁରୁରେ ରହିପାରିବେ। ଏଠି ଜଣେ ଅସୁସ୍ଥ ବି ଅଛନ୍ତି ଆଉ ଜଣେ ବୃଦ୍ଧା ମହିଳା।
ଭାଇ, କ'ଣ କହିବେ?
ବିଲକୁଲ ଶ୍ରୀରାମ, ଆମେ ଆଶା କରିବା ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛେ କହ୍ନେଇପୁର ଅଞ୍ଚଳ ଗୋଟେ ପ୍ରକାର ଜଳମଗ୍ନ ହୋଇଯାଇଛି ଏବଂ ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ସ୍ଥାନୀୟ ପ୍ରଶାସନ ପହଞ୍ଚିବ ଏବଂ ଜନସାଧାରଣ ଯେମିତି ଅସୁବିଧାର ସାମ୍ନା ନ କରିବେ ସେଥିପ୍ରତି ଯତ୍ନବାନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।